ନାବାଳକଙ୍କ ମଧ୍ୟରେ ବଢୁଛି କି ଅପରାଧ ପ୍ରବଣତା? ଏଇ ଟପିକ୍ରେ ଆଜି ଆମେ ଆଲୋଚନା କରିବା। ଇଏ ଆଜି ଗୋଟିଏ ଖବର ନୁହେଁ। ଆଜି କୋଳଥିଆରେ ଯେଉଁ ଘଟଣାଟି ଘଟିଛି, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଡବଲ ମର୍ଡ଼ର ଜଣେ ନାବାଳକ କରିଛି। କେଉଁ ପରିସ୍ଥିତିରେ କରିଛି? ତାଙ୍କ ଭଉଣୀକୁ ଆଉ ଜଣେ ଅସଦାଚରଣ କରିଥିଲା, ପ୍ରେମ ନିବେଦନ କରୁଥିଲା ଏବଂ ସେ ପ୍ରତିହିଂସା ପରାୟଣ ହେଇକି ତାଙ୍କୁ ହତ୍ୟା କରିଛି ଏବଂ ଆକ୍ରମଣରେ ତାଙ୍କର ଯାହାକୁ ହତ୍ୟା କରି ତାଙ୍କ ବାପା ମଧ୍ୟ ଗୁରୁତର ଅଛନ୍ତି। ଏ ଗୋଟିଏ ଘଟଣା ନୁହେଁ କୋଳଥିଆର। ଏଇ ସପ୍ତାହେ 2 ସପ୍ତାହ ଭିତରେ ଆପଣ ଦେଖୁଥିବେ, ଓଡ଼ିଶାରେ ବିଭିନ୍ନ ଜାଗାରେ, ବଲାଙ୍ଗୀର ହେଉ ଏବଂ ବାଲେଶ୍ୱର ହେଉ, ନାବାଳକମାନଙ୍କ ମଧ୍ୟରେ ଯେଉଁ ଅପରାଧ ପ୍ରବଣତା ବଢ଼ୁଛି, ତାକୁ ନେଇ ଆଜି ଆମର ପ୍ରଶ୍ନକାଳ। ମୁଁ କିଛି ତଥ୍ୟ ଆପଣଙ୍କ ଆଗରେ ରଖିବି, ଯାହା ହେଉଛି ଏନ୍ସିଆର୍ବିର ତଥ୍ୟ। ସେ ତଥ୍ୟ ହିଁ ସୂଚାଉଛି ଯେ ଓଡ଼ିଶାରେ ନାବାଳକ ଭିତରେ ଅପରାଧ ପ୍ରବଣତା କେମିତି ବଢ଼ିଛି। 22, 23, 24, 3 ବର୍ଷର ତଥ୍ୟ ଦେଖିବି ରଖିବି ଆପଣଙ୍କ ଆଗରେ। ତାପରେ ଆମେ ଆଲୋଚନା କରିବା ଏହି ପ୍ରସଙ୍ଗରେ ଯେ କାହିଁକି ଅପରାଧ ପ୍ରବଣତା ବଢ଼ୁଛି। ପ୍ରଥମେ ନଜର ପକାନ୍ତୁ, ମୁଁ ଆପଣଙ୍କ ଆଗରେ ରଖୁଛି ଯେଉଁ ତଥ୍ୟ, ଇଏ ହେଉଛି 2022, 23, 24। ଏଥିରେ ଯଦି ଆପଣ ଅପରାଧ ହାର ଉପରେ ନଜର ପକାଇବେ, ଓଡ଼ିଶା କଥା ପ୍ରଥମେ ଦେଖନ୍ତୁ, 1163 ହେଉଛି 2022ରେ, 23ରେ ହେଉଛି 1507 ବଢ଼ିକିରି ହେଲା, 24ରେ 1611। ଏବଂ ଯଦି ଅପରାଧର ହାର ଆପଣ ଦେଖିବେ, 11.2। ଓଡ଼ିଶାଠୁ ଜାତୀୟ ହାର ଯଦି ଦେଖିବେ, ଜାତୀୟ ହାର କମ୍ ରହିଛି। ଜାତୀୟ ହାର ଦେଖାନ୍ତୁ। ଜାତୀୟ ହାର ଯଦି ଆପଣ ଦେଖିବେ, 27,622ରେ, 28,452 23ରେ, 32,081 ବଢ଼ୁଛି। କିନ୍ତୁ ଅପରାଧ ହାର ଏଠି ଦେଖନ୍ତୁ, ନାବାଳକ କ୍ଷେତ୍ରରେ 7.4। ଇଏ ଜାତୀୟ। ଅନ୍ୟ କିଛି ରାଜ୍ୟ ଯିଏ ଓଡ଼ିଶାଠୁ ଆଗରେ ଅଛନ୍ତି, ଯଦି ଆପଣ ଦେଖିବେ, ମଧ୍ୟପ୍ରଦେଶ ମଧ୍ୟ 12.1 ଅଛି ଅପରାଧ ହାରରେ, ଓଡ଼ିଶାଠୁ ଆଗରେ ଅଛି। ଓଡ଼ିଶା 11 ଥିଲା, ମଧ୍ୟପ୍ରଦେଶ 12 ଅଛି। ଅନ୍ୟ ରାଜ୍ୟ ଗୁଡ଼ିକ ଯଦି ଆପଣ ଦେଖିବେ, ତେଲେଙ୍ଗାନା କୁହନ୍ତୁ, ଆପଣ ଅନ୍ୟ ରାଜ୍ୟ ଉପରେ ଯଦି ଆପଣ ନଜର ପକାଇବେ, ଅନ୍ୟ ରାଜ୍ୟରେ ମଧ୍ୟ ତେଲେଙ୍ଗାନାରେ 13.8 ଅଛି। ଯେଉଁଠି ଯେଉଁଠି ଅପରାଧ ଅଧିକ ଅଛି, ତାର ତଥ୍ୟ ମୁଁ ଆପଣଙ୍କୁ ଦେଉଛି। ତେଲେଙ୍ଗାନାରେ, ତାମିଲନାଡ଼ୁରେ, ଛତିଶଗଡ଼ରେ ଏ ଓଡ଼ିଶାଠାରୁ ଅଧିକ ଅଛି। ଅର୍ଥାତ୍ ଓଡ଼ିଶା ଜାତୀୟ ହାରଠାରୁ ବହୁତ ଅଧିକରେ ଅଛି ଏବଂ ଓଡ଼ିଶାଠାରୁ ମଧ୍ୟପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, ଛତିଶଗଡ଼ ଏମାନେ ଅଧିକରେ ଅଛନ୍ତି। ଯେଉଁଠି ତାମିଲନାଡ଼ୁରେ 14.3, ଛତିଶଗଡ଼ରେ 22.4, ତେଲେଙ୍ଗାନାରେ 13.8, ମଧ୍ୟପ୍ରଦେଶରେ 12.1। ଏ ଯେଉଁ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖୁଛି, ଇଏ ହେଉଛି ନାବାଳକମାନଙ୍କର ଅପରାଧ ସମ୍ପର୍କିତ ତଥ୍ୟ, ଯାହା ଏନ୍ସିଆର୍ବିର ଡାଟା। ଏବେ ଆମେ ଆସିବା ଆଉ ଗୋଟେ ତଥ୍ୟକୁ, ଯେଉଁ ତଥ୍ୟ ହେଉଛି ଯେ ଏଠି ଆମେ କହୁଛୁ ଯେ କେଉଁ ଅପରାଧ କେତେ ନାବାଳକମାନେ ଯେଉଁ ସମ୍ପୃକ୍ତ ଅଛନ୍ତି। ଦେଖନ୍ତୁ, ହତ୍ୟା ଯଦି ଆପଣ ଦେଖିବେ, କେତେ ଅପରାଧ ଅଛନ୍ତି। ଯଦି ଆପଣ ଦେଖିବେ, 16 ବର୍ଷ ଭିତରେ ଗୋଟିଏ ଡାଟା, 18 ବର୍ଷ ଭିତରେ, 12ରୁ 16 ବର୍ଷ ଭିତରେ ହତ୍ୟା କେତେ କରିଛନ୍ତି ଦେଖନ୍ତୁ, 1120। 18 ବର୍ଷ ଭିତରେ, ଇଏ 16ରୁ 18 ବର୍ଷ, 1548 ହତ୍ୟା, କେବଳ ହତ୍ୟାରେ 1548। ହତ୍ୟା ଉଦ୍ୟମ କରିବାର ଯଦି ଫିଗର ଆପଣ ଦେଖିବେ, 16 ବର୍ଷ ଭିତରେ, 12ରୁ 16 ବର୍ଷ ଭିତରେ 2243 ଏବଂ 18 ବର୍ଷ ଭିତରେ 2993। ସେମିତି ଗ୍ରିଭିୟସ୍ ହର୍ଟ ଯଦି ଆପଣ ଦେଖିବେ, ଗୁରୁତର ଆଘାତ କରିବା କାହାକୁ, 3959 ହେଉଛି 12ରୁ 16 ବର୍ଷ ଭିତରେ ଏବଂ 18 ବର୍ଷ ଭିତରେ ହେଉଛି 5156। ସେମିତି ଅପହରଣ କରିବା 696 ହେଉଛି 16 ବର୍ଷ ଭିତରେ, 730 ହେଉଛି 18 ବର୍ଷ ଭିତରେ। ଦୁଷ୍କର୍ମ କରିବା 1067 ହେଉଛି 16 ବର୍ଷ ଭିତରେ, 1204 ହେଉଛି 18 ବର୍ଷ ଭିତରେ। ସେମିତି ମହିଳା ଓ ଶିଶୁମାନଙ୍କ ଉପରେ ଅପରାଧ କରିବାରେ ନାବାଳକମାନଙ୍କର ଯଦି ସଂଖ୍ୟା ଆପଣ ଦେଖିବେ, 16 ବର୍ଷ ଭିତରେ 2557, 18 ବର୍ଷ ଭିତରେ 2826। ଇଏ ହେଉଛି ଏନ୍ସିଆର୍ବିର data, National Crime Record Bureau data ମୁଁ ଆପଣଙ୍କ ଆଗରେ ରଖିଲି। ଏବେ ଆସିବା ଆଲୋଚନାକୁ ଯେ କାହିଁକି ଅପରାଧ ବଢ଼ୁଛି। ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ। ମୁଁ ଆଗ କାରଣ ଗୁଡ଼ିକ ସଂକ୍ଷେପରେ କହିଦିଏ, ତାପରେ ଅତିଥିମାନେ ତ କହିବେ। ସୋସିଆଲ ମିଡ଼ିଆର ପ୍ରଭାବ ରହିଛି, ସାଇବର ପ୍ରଭାବ ରହିଛି, ନିଶାଦ୍ରବ୍ୟର ପ୍ରଭାବ ମଧ୍ୟ ରହିଛି। 2 ନମ୍ବର ଯଦି ଆପଣ ଦେଖିବେ, ନିଶା ଖାଉଛନ୍ତି ନାବାଳକମାନେ। ଖରାପ ସାଙ୍ଗଙ୍କର ପ୍ରଭାବ ରହୁଛି, ସହଯୋଗ ରହୁଛି, କୁସଙ୍ଗ ରହୁଛି। 3ରେ ଖରାପ ସାଙ୍ଗଙ୍କ ପ୍ରଭାବ ରହୁଛି। 4ରେ ପାରିବାରିକ ଅଶାନ୍ତି, ଇଏ ମଧ୍ୟ ଗୋଟିଏ କାରଣ ରହୁଛି। ଦାରିଦ୍ର୍ୟ, ଆର୍ଥିକ ଅଭାବ, ଇଏ ମଧ୍ୟ ଗୋଟିଏ କାରଣ ରହୁଛି। ଶିକ୍ଷାର ଅଭାବ, ତା ସହିତ ଡ୍ରପ୍ ଆଉଟ୍, ଅଧାରୁ ପାଠ ଛାଡ଼ିକି ଯେଉଁ ପିଲାମାନେ ଆସୁଛନ୍ତି, କ୍ରାଇମ୍ କରୁଛନ୍ତି। ସେମିତି ଆଧୁନିକ ଜୀବନଶୈଳୀ ଆଉ ଅହେତୁକ ଜିଦ୍ ପିଲାମାନଙ୍କ ଭିତରେ ଯେଉଁ ବଢ଼ିଛି, ସିଏ ମଧ୍ୟ ଗୋଟିଏ କାରଣ। 8 ନମ୍ବର କାରଣ ହେଉଛି ମାନସିକ ଚାପ, ଅବସାଦ। 9 ନମ୍ବର କାରଣ ହେଉଛି ଆଇନଗତ ସଚେତନତାର ଅଭାବ ରହୁଛି ଏବଂ 10 ନମ୍ବର ହେଉଛି ଅପରାଧିକ ଗ୍ୟାଙ୍ଗ ଦ୍ୱାରା ପିଲାମାନେ ଅନେକ ସମୟରେ ବ୍ୟବହାର ହେଉଛନ୍ତି। ଆଜି ଆମ ସହିତ ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଶରତ ଚନ୍ଦ୍ର ସାହୁ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ମୋ ସହିତ ପୁଷ୍ପିତା ସାହୁ, ଶିଶୁ ମନସ୍ତତ୍ତ୍ୱବିତ୍ ଯୋଡ଼ି ହେଉଛନ୍ତି। ଅନୁରାଧା ମହାନ୍ତି ଅଛନ୍ତି, ସମାଜସେବୀ।
ଏବଂ ସୌରଚନ୍ଦ୍ର ମହାପାତ୍ର ଅଛନ୍ତି ବରିଷ୍ଠ ଆଇନଜୀବୀ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ଯେଉଁ ଟପିକ୍ରେ ଆଜି ଆମେ ରଖୁଛୁ ଯେ ନାବାଳକ ମଧ୍ୟରେ କାହିଁକି ଅପରାଧ ପ୍ରବଣତା ବଢ଼ୁଛି, ଆର କାରଣ କ'ଣ? ମୁଁ ଆସିବି ମ୍ୟାଡ଼ାମ୍ ଆପଣଙ୍କ ପାଖରୁ। ପୁଷ୍ପିତା ମ୍ୟାଡ଼ାମ୍ ଅଛନ୍ତି। ଯେଉଁ କାରଣ ଗୁଡ଼ିକ ମୁଁ କହିଲି ଏଠି, ଇଏ ସାଧାରଣତଃ ଚର୍ଚ୍ଚା ହେଉଛି ଏଇ କାରଣ ଗୁଡ଼ିକ। ଏଥିରେ ଆପଣ ଆଉ କିଛି ଯୋଡ଼ିବା ପାଇଁ ଚାହୁଁଛନ୍ତି? ଏବଂ ବିଶେଷ କରିକି ଓଡ଼ିଶା କଥା ଯଦି ଆପଣ ଦେଖିବେ, ଓଡ଼ିଶାରେ ଅପରାଧ ପ୍ରବଣତା ବିଶେଷ କରି ନାବାଳକ କ୍ଷେତ୍ରରେ ଯେଉଁ ବଢ଼ୁଛି, ମୁଁ 3 ବର୍ଷର ଡାଟା ଆପଣଙ୍କ ଆଗରେ ରଖିଲି, ନ୍ୟାସନାଲର ଆଭରେଜ, ଓଡ଼ିଶାର ଆଭରେଜ, ଓଡ଼ିଶା ବହୁତ ଆଗରେ ଅଛି। କ'ଣ କାରଣ କ'ଣ?
ସାର୍ ନମସ୍କାର। ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି ଏଇଆ ଯେ ଓଡ଼ିଶାରେ ଆମର ଏବେ ବହୁତ ଅଧିକା ବଢ଼ିବାର କାରଣ ଗୋଟିଏ କି ଆମର ଓଡ଼ିଶାରେ ଯେମିତି ଦାଦନ ଶ୍ରମିକ ଏସବୁଙ୍କ ଛୁଆମାନେ ବହୁତ ଡ୍ରପ୍ ଆଉଟ୍ ହେଉଛନ୍ତି। ଆପଣ ବହୁତ ସାରା କାରଣ କହିଲେ, ସେଥିରେ ଦାଦନ ଶ୍ରମିକଙ୍କ ସଂଖ୍ୟା ଅଧିକ ରହୁଛି, ଯେଉଁଥିରେ ସେମାନେ ବାହାରକୁ ଯାଉଛନ୍ତି ଆଉ ତାଙ୍କ ଛୁଆମାନେ ରହିକି ଡ୍ରପ୍ ଆଉଟ୍ ହେଉଛନ୍ତି। ସେମାନଙ୍କର ମାନେ ଅପରାଧ ଭାବପ୍ରବଣତା ଅତ୍ୟଧିକ ବଢ଼ୁଛି ସେମାନଙ୍କ ଭିତରେ ଗୋଟେ। ଆଉ ଗୋଟେ ଏଥିରେ ମାନେ ମେନ୍ ଆମେ ଦେଖିବାକୁ ଗଲେ ସାଇକୋଲୋଜିକାଲି ଏଥିରେ ତିନିଟି କାରଣ ରହୁଛି। ଗୋଟେ ହେଲା ବାୟୋଲୋଜିକାଲ, ଯେଉଁଟା ଆମର ବ୍ରେନ୍ ଡେଭଲପମେଣ୍ଟ ଉପରେ ହିଁ ମେନ୍ ଫୋକସ୍ କରିବ। ବ୍ରେନ୍ ଡେଭଲପମେଣ୍ଟ ଯେମିତି 16ରୁ 19 ବର୍ଷ ବୟସ ଭିତରେ ଯେଉଁ ଆଡୋଲେସେନ୍ସ ଏଜ୍ଟା, ସେଇଟାକୁ ଆମର ଆନ୍ଧି ତୁଫାନର ଏଜ୍ କୁହାଯାଏ, ଯେଉଁଥିରେ କ'ଣ ହେଉଛି ନା ବ୍ରେନ୍ ଡେଭଲପମେଣ୍ଟରେ ସେମାନଙ୍କର ଇମ୍ପଲସିଭିଟି ବହୁତ ରହୁଛି ଆଉ ରିସ୍କ ଟେକିଂ ବିହେଭିଅର ବହୁତ ରହୁଛି। ତ ସେମାନେ କ'ଣ କରନ୍ତି, ସେଇ ସମୟରେ ହିଁ ସେମାନଙ୍କୁ ସୋସିଆଲ ଯେଉଁ ପ୍ରେସରଟା, ମାନେ ପିୟର ପ୍ରେସର ଗ୍ରୁପଟା, ସାଙ୍ଗସାଥିଙ୍କ ସହିତ ସେମାନଙ୍କର ଇନଫ୍ଲୁଏନ୍ସ ସେମାନେ ବେଶୀ ହେଇପାରନ୍ତି। ଆଉ ସେମାନେ ତ ଗୋଟେ ବ୍ରେନ୍ ଡେଭଲପମେଣ୍ଟର ରହିଲା। ସାଇକୋଲୋଜିକାଲ ଯେମିତି ସେମାନେ ତାଙ୍କର ଗୋଟେ ପର୍ସନାଲିଟି, ଯେମିତି ଆଣ୍ଟି ସୋସିଆଲ ପର୍ସନାଲିଟି ହଉ କି କଣ୍ଡକ୍ଟ ଡିସଅର୍ଡ଼ର ହଉ କି ଅପୋଜିସନାଲ ଡିଫିଆଣ୍ଟ ଡିସଅର୍ଡ଼ର ହଉ, ସବଷ୍ଟାନ୍ସ ୟୁଜ୍ ଡିସଅର୍ଡ଼ର ହଉ, ଆଉ ଏମିତି ଡିପ୍ରେସନ୍ ରହୁ, ଆଙ୍ଗଜାଇଟି ରହୁ, କାହିଁକିନା ଏଇ ସମୟରେ ସେମାନଙ୍କର କରିୟର ଷ୍ଟ୍ରେସ୍ ବହୁତ ରହୁଛି, ସେମାନେ ଅନଏମ୍ପ୍ଲୟମେଣ୍ଟ ବହୁତ ଫେସ୍ କରୁଛନ୍ତି। ତାପରେ ଆମର ସାଇକୋଲୋଜିକାଲ ହେଲା। ଏବେ ସୋସିଆଲ ଫ୍ୟାକ୍ଟର, ସୋସିଆଲ ଫ୍ୟାକ୍ଟରରେ ଯେମିତି ଆମର ଫ୍ୟାମିଲିର ମେନ୍, ଯଦି ଫ୍ୟାମିଲିରେ ଡୋମେଷ୍ଟିକ୍ ଭାଇଲେନ୍ସ ବହୁତ ହେଉଛି, ଫ୍ୟାମିଲିରେ ଆପଣଙ୍କର ରହିଲା ଯେମିତି ଛୁଆ ବହୁତ ନେଗ୍ଲେକ୍ଟ ହେଉଛି, ଟର୍ଚର ହେଉଛି, ଇମୋସନାଲି ଆବ୍ୟୁଜ୍ ହେଉଛି, ସ୍କୁଲରେ ବୁଲି
ଛୋଟ ଛୋଟ ଏସବୁ ତ ବହୁତ କାରଣ, ଛୋଟ ଛୋଟ କଥା, ଯେମିତିକି ଆପଣଙ୍କର ଆଜି ଭୁବନେଶ୍ୱରରେ ଦେଖୁଥିବେ, ସାମାନ୍ୟ କଲର ଧରା ଯୁକ୍ତିତର୍କକୁ ନେଇକି ସଂଘର୍ଷ ହେଲା, ତାପରେ ବିଭତ୍ସ ହତ୍ୟାକାଣ୍ଡ। ଏଇ ଯେଉଁ ଘଟଣାଟି ଘଟିଛି, ଏଇ ଯେଉଁ ମାନସିକତା ପିଲାମାନଙ୍କ ଭିତରେ ବଢୁଛି, ପ୍ରତିଶୋଧ ନେବାକୁ ଯାଇକି ଛୋଟ ଘଟଣାକୁ ନେଇକି ହତ୍ୟା କରିଦେବା, ଆର କାରଣ କ'ଣ ହୋଇପାରେ?
ଆକ୍ଚୁଆଲି ଏଥିରେ କ'ଣ ହେଉଛି ନା ସୋସିଆଲ ମିଡ଼ିଆର ରୋଲଟା ବହୁତ ରହୁଛି। ସୋସିଆଲ ମିଡ଼ିଆ ଆଉ ଯେଉଁ ଆପଣଙ୍କର ମଡେଲିଂ, ସୋସିଆଲ ଲର୍ଣ୍ଣିଂ ସେମାନେ କରୁଛନ୍ତି ମୁଭିଜ୍ ଏସବୁରୁ। ମୁଭି ଯେମିତିକି ଆନିମାଲ ମୁଭି ନିଅନ୍ତୁ, ପୁଷ୍ପା ମୁଭି ନିଅନ୍ତୁ, ଜୋକର ମୁଭି ନିଅନ୍ତୁ, ଯେଉଁଥିରେ ସେମାନଙ୍କୁ ଦେଖାଯାଇଛି କି କିଛି ବି ସେମାନେ ଭାଇଲେନ୍ସ ଆକ୍ଟିଭିଟି କରୁଛନ୍ତି ଆଉ ସେଇଟାକୁ ଗୋଟେ ପାୱାରଫୁଲ୍ ଭାବେ ପ୍ରଦର୍ଶିତ କରାଯାଉଛି। ସେଥିରେ ସେମାନଙ୍କୁ ଗୋଟେ ସୋସିଆଲ ଷ୍ଟାଟସ୍ ମିଳୁଛି, ନାଇଁ ଆମେ ସେଇଟା କରିକି କୌଣସି କ୍ଷତି ନାହିଁ। ତ ସେ ଯେଉଁ ଗୋଟେ ମେସେଜ ସେମାନଙ୍କୁ ରଙ୍ଗ ମେସେଜ ଯାଉଛି, ସେଥିରେ ସେମାନେ ସେଇଟା ଗୋଟେ ଆକ୍ଟିଭିଟିକୁ ସେମାନେ ଫଲୋ କରୁଛନ୍ତି। ଆଉ ଏମିତି କରିକି ସେମାନଙ୍କ ଭିତରେ ପୁଅର ଇମ୍ପଲ୍ସ କଣ୍ଟ୍ରୋଲ, ଯେହେତୁ ସେମାନେ ସେ ଇମୋସନଟାକୁ, ଇଣ୍ଟେନ୍ସ ଇମୋସନକୁ ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି, ଯେମିତି ଆଙ୍ଗର ହଉ, ଫ୍ରଷ୍ଟ୍ରେସନ୍ ହଉ କି ଆପଣଙ୍କର ବହୁତ ଅତ୍ୟଧିକ ଜେଲସ୍ ହଉ, ଏଇସବୁ ଇମୋସନ୍ ଗୁଡ଼ାକୁ ସେମାନେ କନଫ୍ଲିକ୍ଟ ସିଚୁଏସନ୍ ଗୁଡ଼ାକ, ଯେଉଁ ସମୟରେ ଆମର ବହୁତ ଝଗଡ଼ା କନଫ୍ଲିକ୍ଟ ସିଚୁଏସନ୍ରେ ସେ ସେଇଗୁଡ଼ାକୁ କଣ୍ଟ୍ରୋଲ ନ କରିପାରି ଆବେଶରେ ଆସିକି ଯେଉଁ ଆପଣ କହିଲେ କଲର୍ ଧରିକି ସିଧା ମର୍ଡର ପର୍ଯ୍ୟନ୍ତ ପଳାଉଛନ୍ତି, କାହିଁକି ନା ତାଙ୍କର ପୁଅର ଇମ୍ପଲ୍ସ କଣ୍ଟ୍ରୋଲ ରହୁଛି।
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସିବି। ଅନୁରାଧା ମହାନ୍ତି ଅଛନ୍ତି ସମାଜସେବୀ ଆମ ସହିତ। ମ୍ୟାଡ଼ାମ୍, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଅନେକ ଗୁଡ଼ିଏ କାରଣ ରହିଛି, ଚର୍ଚ୍ଚା ଯାହା ହେଉଛି ଆମେ ତାକୁ ନେଇକି ଆଲୋଚନା କରୁଛେ, କିନ୍ତୁ ଏ ଯେଉଁ ଅପରାଧ ପ୍ରବଣତାର ହାର ଯଦି ଆପଣ ଦେଖିବେ, ଓଡ଼ିଶାରେ କାହିଁକି ଏମିତି ବଢ଼ିବାର କାରଣଟି ଆପଣଙ୍କର କ'ଣ ନଜରରେ କ'ଣ ଆସୁଛି? ନ୍ୟାସନାଲ୍ ଆଭରେଜ୍, ଏନ୍ସିଆରବିର ଡାଟା, ଓଡ଼ିଶାରେ ଯଦି ଆପଣ ଦେଖିବେ ବିଗତ ଯେଉଁ ତିନି ଚାରୋଟି ଇନସିଡେଣ୍ଟ ମୁଁ ଆପଣଙ୍କୁ କହିଲି, ଆଜି କୋଳଥିଆ, ତା ପୂର୍ବରୁ ସାମାନ୍ୟ ଚିକେନ୍ ମଟନ୍ ମାଗୁଥିଲେ, ଚିକେନ୍ ଦେଇଦେଲେ ବୋଲିକି ବାଲେଶ୍ୱରରେ ମାରିଦେଲେ, ବେକ କାଟି ପକାଇଲେ। ସେମିତି ବଲାଙ୍ଗୀରରେ ସୋସିଆଲ ମିଡ଼ିଆ ଦେଖିକି ରେପ୍ କଲେ, ଚାରି ଛଅ ଜଣ ଆରେଷ୍ଟ ହେଇଥିଲେ। ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ଡାଟା ତ ଡେଫିନେଟଲି ଏଇଟା ଆମ ପାଇଁ ସମସ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ ଯେ ପିଲାମାନେ ଯୋଉ ବୟସରେ ସେମାନେ ହସି ଖେଳି ପାଠ ପଢି ତାଙ୍କ ଜୀବନକୁ ଖୁସିରେ ବିତେଇବା କଥା, ସେତେବେଳେ ସେମାନେ ଅପରାଧ ପ୍ରବଣ ହେଉଛନ୍ତି। ଆଉ ଆର ଆପଣ ଯୋଉ ଗୁଡାଏ କାରଣ କହିଲେ, ମ୍ୟାଡାମ ବି ଏବେ ଡିସ୍କସନ କରୁଥିଲେ, ଗୁଡାଏ କାରଣ ଅଛି, କିନ୍ତୁ ବହୁତ ଗୁଡାଏ ଚାପ ଆମ ପରିବାର ଭିତରୁ, ଆମର ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ଆଉ ଯୋଉ ଅନଲାଇନ ବର୍ତ୍ତମାନ ପିଲାମାନେ ରହୁଛନ୍ତି ଏବଂ ବିଦ୍ୟାଳୟ ପ୍ରେମିସେସ୍, ପିଲା କେବେ ଜନ୍ମରୁ କେହି ଖରାପ ହେଇକି ଜନ୍ମ ହେଇନାହାନ୍ତି। ପିଲା ଗୋଟେ ଭଲ, ମାନେ ପିଲା ଯିଏ ଜନ୍ମ ହେଇଛି ସିଏ କିଛି ବି ଜାଣିନି ଦୁନିଆ ଏବଂ ତାକୁ ଆମେ ଦୁନିଆ ହିଁ ତାକୁ ଗଢୁଛି। କିନ୍ତୁ ଦୁନିଆ ଭିତରେ କିଏ ଆମେ ପରିବାର ଆସିଲେ ଏବଂ ପରିବାରରେ ଯୋଉ ଚାପ, ଏବେ ପରିବାରରେ କୋଉଠି ବାପା ମା ଅଛନ୍ତି ଯୋଉଠି କି ପିଲାମାନଙ୍କୁ ଯୋଉ ଟ୍ୟୁସନ ବା ହଷ୍ଟେଲରେ ଛାଡିଦବା, ନିଜର ଯୋଉ ବାପା ମା ଯୋଉ କେୟାର ପ୍ରୋଟେକ୍ସନ ଦବା କଥା, ପିଲାକୁ ଯୋଉ ଭାବ ପ୍ରବଣତା ତା ଭିତରେ ସୃଷ୍ଟି ହବା କଥା, ତାକୁ ଯୋଉ ସ୍ନେହ ଶ୍ରଦ୍ଧା ଦବା କଥା, ସେଇଠୁ ହିଁ ଅଭାବ ଆରମ୍ଭ ହଉଛି। ପରିବାରରେ ବର୍ତ୍ତମାନ ଦେଖିବେ ଆମେ ପଇସା ଛଡା ଆମେ ଆଉ ବା କମ୍ପାରିଜନ ପିଲାଙ୍କୁ କରିବା, ପଇସା ଦେଖିବା ଏବଂ ଏଇ ସବୁ ସ୍ଥିତିକୁ ଛାଡିଦେଲେ ପିଲାଙ୍କୁ ସମୟ ନ ଦବା, ଆମେ ଗୋଟେ ଦୌଡ଼ରେ ଭାଗିଛୁ କିନ୍ତୁ ଆମେ ପିଲାକୁ ସମୟ ଦଉନୁ। ଯୋଉ ସମୟ ଆମେ ପିଲାକୁ ଯୋଉ ଆଡୋଲୋସେଣ୍ଟ ଏଜରେ ପିଲା ପାଇଁ ନିହାତି ଆବଶ୍ୟକ, ତାର ମାନେ ଗୋଟେ 18 ବର୍ଷ ପର୍ଯ୍ୟନ୍ତ ସେଥିପାଇଁ କୁହାହେଇଛି। ଯଦି ଏଇ ସମୟରେ ଆମେ ତାକୁ ସମୟ ଦବାନି, ନିଶ୍ଚିତ ଭାବରେ ପିଲା କଣ କରୁଛି ଆମେ ଜାଣିପାରିବାନି। ଏମିତି ବି ବାପା ମା ଅଛନ୍ତି ନିଜଠୁ ଦୂରେଇ ପିଲାକୁ ହଷ୍ଟେଲରେ ଯେତେବେଳେ ଦୂର ଜାଗାରେ ଛାଡିଲେ ପିଲାଟି ସେଇଠି କେମିତି ରହିଲା, କଣ ରହିଲା। କାହିଁକି ଆଗରୁ ଦେଖନ୍ତୁ ବାପା ମାଙ୍କର ମନୋଭାବ ଗୋଟେ ଅଲଗା ପ୍ରକାର ଥିଲା। ବାପା ମା କହୁଥିଲେ ଆମ ପିଲା ଜଣେ ଭଲ ବ୍ୟକ୍ତି ହଉ, ଜଣେ ଭଲ ମଣିଷ ହଉ। କିନ୍ତୁ ଏବେ ଆମେ କଣ କହୁଛୁ, ସେ 90% ରଖୁ, ସେ ପଛେ ଯାହା ହଉ। ଏଇ ଯୋଉ ଚାପ ଆମେ ସୃଷ୍ଟି କରୁଛେ, ତା ଭିତରେ ସେ ସାଙ୍ଗ ଭିତରେ ବୁଲିଲା, ଟ୍ୟୁସନ ସ୍କୁଲରୁ ଆସିଲା, ସେ ଖେଳିବନି, ତାର ମାନସିକ ଚାପ ଯୋଉ ଥିବ ବିଦ୍ୟାଳୟରୁ ଆସି, ଯଦି ପିଲାଟି ଖେଳନ୍ତା ବୁଲନ୍ତା, ସୋସିଆଲାଇଜେସନ ତାର ହୁଅନ୍ତା, ସେ ପରିବାର ଘର ଚାରିକାନ୍ଥରୁ ବାହାରକୁ ଯିବନି। ଆଉ କିଛି ପିଲା ସେ ଯୋଉମାନେ ସେମିତି ବଢୁଛନ୍ତି, କିଛି ଡେପ୍ରାଇଭଡ କ୍ୟାଟେଗୋରୀର ପିଲା ଯୋଉମାନେ ବଢୁଛନ୍ତି, ସେମାନେ ବାହାରକୁ ବାହାରିଲେ ସେମାନେ କଣ କରୁଛନ୍ତି ବି ତାଙ୍କ ବାପା ମାଙ୍କର କିଛି ଯାଏସ ନାହିଁ। ଦୁଇ କାଟେଗୋରୀର ପିଲା ଆମ ପାଖରେ, ଆମ ସାମ୍ନାରେ ଅଛନ୍ତି।
ଓକେ, ଯୋଉ ଅପରାଧ ଗୁଡ଼ିକ ମଧ୍ୟ ଆମେ ଯେମିତି କାଟାଗୋରୀ କରିବା, ବିଭାଗ କରିବା, କୋଉ କେମିତି ଏଇ ପିଲାମାନେ କୋଉ ଅପରାଧ ବେଶୀ କରୁଛନ୍ତି, ମୁଁ ସେଇ ପ୍ରସଙ୍ଗରେ ଯିବା ପାଇଁ ଚାହୁଁଛି।
ଯଦି ଦେଖୁଛନ୍ତି, ଯଦି ଅପରାଧ ଦେଖିବେ, ଯଦି ପିଲାମାନେ ବେଶୀ ଯୋଉ ସେକ୍ସୁଆଲ ଆକ୍ଟିଭିଟି ତାଙ୍କ ଭିତରେ ବେଶୀ ଆପଣ ଯଦି ଦେଖିବେ ପିଲାମାନେ, ଆଉ ସେଇ ବିଷୟରେ ସେମାନଙ୍କୁ କେବେ ବି ଆମେ ଜଣଉନୁ ଯେ ତୁ ଏଇଟା କଲେ ତୋ ବଡି ପାଇଁ ଏଇଟା ଖରାପ। ଆମେ ବିଦ୍ୟାଳୟରେ ବି ହଉ ବା ଯୋଉଠି ହଉ, ଆମେ ଏଇଟା ବାପା ମା ବି ଆମେ ଖୋଲାଖୋଲି ପିଲାଙ୍କ ସାଙ୍ଗରେ କଥା ହଉନୁ। ଇଭେନ ପିଲାଟି ଯଦି ପଡୋଶୀରେ ବି ବା ରାସ୍ତାରେ କୋଉଠି କିଛି ଗୋଟେ ପିଲାଟେ ଏମିତି ଘଟଣା ଘଟାଏ, ତାକୁ ଆକଟ କରିବା ପାଇଁ ବି ସମାଜ ଥାଏ। ଏବେ କିନ୍ତୁ କେହି କହିବେନି, ଆଉ ଯଦି କହିବେ ବାପା ମା ଆସିକି ଆଗ ସେଇଠି
ବିଶେଷ କରିକି 12ରୁ 18 ବର୍ଷ, 12ରୁ 18 ବର୍ଷ ଭିତରେ ଯୋଉ ପିଲାମାନେ ଅପରାଧ କରୁଛନ୍ତି, ମୁଁ ସୌରଚନ୍ଦ୍ର ମହାପାତ୍ରଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ଯୋଉ ମୁଁ ଦେଖେଇଲି ଏନସିଆରବିର ଡାଟା ଦେଖେଇଲି, ଏଥିରେ ଦୁଷ୍କର୍ମ କଥା ଯଦି ଆପଣ ଦେଖିବେ, ଏଥିରେ 16 ବର୍ଷ 18 ବର୍ଷ ପିଲାମାନେ ମଧ୍ୟ ଦୁଷ୍କର୍ମ କରୁଛନ୍ତି। ମ୍ୟାଡ଼ାମ୍ ବି ଏଠି କହୁଥିଲେ, ମୋ ପାଖରେ ଗୋଟେ ତଥ୍ୟ ଅଛି ଯେ ଗ୍ୟାଙ୍ଗରେପ୍ରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା 6 ଜଣ ନାବାଳକ, ଏମାନେ ମଧ୍ୟ ଗ୍ୟାଙ୍ଗରେପ୍ରେ ସାମିଲ ହେଇଥିଲେ ବଲାଙ୍ଗୀର କେସ୍ରେ, ଆପଣ ଜାଣିଥିବେ, ଇଏ ଅଳ୍ପ ଦିନ ତଳର କଥା। ତ ଏଇଠି ସୋସିଆଲ ମିଡ଼ିଆରେ ଗୋଟେ ଭୂମିକା ରହୁଛି ଯେଉଁଥିପାଇଁ ପିଲାମାନେ ବିପଦଗାମୀ ହେଉଛନ୍ତି। ଅନ୍ୟ କାରଣ ଗୁଡ଼ିକ ମଧ୍ୟ ରହିଛି। ଆଇନଗତ ସଚେତନତା ମଧ୍ୟ ଅଭାବ ରହୁଛି କି ଶ୍ରୀଯୁକ୍ତ ମହାପାତ୍ର, ଯେଉଁଥିପାଇଁ ପିଲାମାନେ ଜାଣିପାରୁନାହାନ୍ତି ଯେ ଏମାନେ ତାଙ୍କର ସେଇ କାଣ୍ଡ ଯୋଗୁଁ ସେମାନଙ୍କୁ ଯିବାକୁ ପଡ଼ିବ, ବାଳ ସୁଧାର ଗୃହକୁ ଯିବାକୁ ପଡ଼ିବ?
ମୋର ସମସ୍ତ ପ୍ୟାନେଲିଷ୍ଟ ଏବଂ ଅର୍ଗସ୍ ନ୍ୟୁଜ୍ର ସମସ୍ତ ଦର୍ଶକ ମୋର ନମସ୍କାର। ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିନ୍ତ ଭାବେ ଯେକୌଣସି ଆଇନ ତିଆରି ହେଉଛି ସେ ସୋସିଆଲ ରିଫର୍ମ ପାଇଁ ଏବଂ ସୋସିଆଲ କୋଅର୍ଡ଼ିନେସନ୍ ପାଇଁ ତିଆରି ହେଉଛି, ଲୋକଙ୍କ ପାଇଁ ତିଆରି ହେଉଛି। ଆଇନଟା ଖାଲି ତିଆରି କରିଦେଲେ ହେବନି, ପୁସ୍ତକରେ ରଖିଦେଲେ ହେବନି, ତା'ର ୱାଇଡ଼ ପବ୍ଲିସିଟି ହେବ ଏବଂ ତା ଦେହରେ ଯେଉଁଗୁଡ଼ାକ ଅଛି ଅଧିକାରୀମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ, ତାକୁ ସେମାନେ ସଞ୍ଚାଳନ କରିବା ଦରକାର। ଏ ପିଲାମାନଙ୍କୁ ଠିକ୍ ସୁଧାର କରିବା ପାଇଁ ଯେଉଁ ବ୍ୟବସ୍ଥା ବା ଯେଉଁ ଆଇନ ଅଛି, ସେ ଆଇନ ଠିକ୍ ରକମ କାର୍ଯ୍ୟକାରୀ ହେଉଛି ବୋଲି ମୁଁ କାହିଁ ଅନୁଭବ କରୁନି। ଇଏ ହେଲା ପ୍ରଥମ କଥା। ଆର ଯେଉଁ ମୂଳ କାରଣ ଆପଣ ପଚାରିବାକୁ ଚାହୁଁଥିଲେ, ମୋର ଯାହା ବ୍ୟକ୍ତିଗତ ଅନୁଭବ ହେଉଛି, ବର୍ତ୍ତମାନ ସମାଜରେ ବ୍ୟସ୍ତବହୁଳତା ଏବଂ ଆମେ ପ୍ରାଚୁର୍ଯ୍ୟକୁ ଆହରଣ କରିବା ପାଇଁ ବାପା ମା ମାନେ ପିଲାମାନଙ୍କ ପ୍ରତି ଟ୍ରୁ ଲଭ୍ ଆଉ କେୟାର ଦେଉନାହାନ୍ତି, ଟାଇମ୍ ଦେଉନାହାନ୍ତି।
ଦ୍ୱିତୀୟତଃ, ପିଲାକୁ ଯେଉଁ ବିଦ୍ୟାଳୟରେ ଦିଆଯାଉଛି, ସେ ବିଦ୍ୟାଳୟରେ ସଂସ୍କାର କଥା ଶିଖାଯାଉନି। ଏଇ ଦୁଇଟି କାରଣରୁ ପିଲା ଆଗରେ କିଛି ଦର୍ଶନ ଆମେ ରଖିପାରୁନି, ତା ଜୀବନରେ ସେ କ'ଣ କରିବ। ଏବଂ ଯେଉଁ ବାଳ ଅପରାଧୀ ହେଉଛନ୍ତି, ଆପଣ କହିଲେ ଯେ ଗ୍ୟାଙ୍ଗ ରେପ୍ କରୁଛନ୍ତି ବା ରେପ୍ ହେଉଛନ୍ତି, ଆର ମୂଳ କାରଣ ହେଉଛି ଆପଣ ସିନେମା କହିପାରନ୍ତି, ସୋସିଆଲ ମିଡ଼ିଆ କହିପାରନ୍ତି ବା ଯେଉଁ ଆମେ ହ୍ୟାଣ୍ଡ ସେଟ୍ ବ୍ୟବହାର କରୁଛୁ, ଯାହାକୁ ଆମେ ମୋବାଇଲ ସେଟ୍ କହୁଛୁ, ଇଏ ହେଉଛି ସବୁଚାଇଁ ମୂଳ କାରଣ। ଆପଣ ଦେଖିବେ ଯେତେ ଛୋଟ ପିଲାମାନେ ପଳାଉଛନ୍ତି ଝିଅଙ୍କ ସହିତ, ସେମାନେ ଗ୍ୟାଙ୍ଗ ରେପ୍ କରୁଛନ୍ତି, ଇଏ ସବୁଗୁଡ଼ାକର ଆରମ୍ଭରେ ଯଦି କାହାଣୀକି ଦେଖିବେ, ତାହେଲେ ତାର ମୂଳ ହେଉଛି ଏଇ ମୋବାଇଲ ସେଟ୍, ଯେଉଁଥିରେ ସେମାନେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ତା ମାଧ୍ୟମରେ କଣ୍ଟାକ୍ଟ କରୁଛନ୍ତି। ସେମାନଙ୍କର ସେତିକି ମ୍ୟାଚୁରିଟି ନାହିଁ, କ'ଣ କରୁଛନ୍ତି, ତା ଯାହା କରୁଛନ୍ତି ତା ଅପରାଧ କି ବା ପରବର୍ତ୍ତୀ କାଳରେ ତା ଅପରାଧ ଆଡ଼କୁ ଯିବ କି ନାହିଁ, ସେଇ କଥାକୁ ସେମାନେ ବୁଝିପାରୁନାହାନ୍ତି। ତେଣୁ ସେ ସେଇ ବାଟକୁ ଚାଲି ଯାଉଛନ୍ତି।
ନିଶ୍ଚିତ ଭାବରେ ଏଇ ଯେଉଁ ଖବର ବଲାଙ୍ଗୀରର ଖବରଟା ସେଇଆ ଥିଲା।
ଆକୁ ନିରାକରଣ କରିବାକୁ ହେଲେ ମୁଖ୍ୟତଃ ତିନୋଟି ବିଭାଗରେ କାମ କରିବାକୁ ଆମକୁ ପଡ଼ିବ।
ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସୁଛି, ନିରାକରଣ ପାର୍ଟକୁ ମୁଁ ଯିବି, ଆପଣଙ୍କୁ ଆଉଥରେ ପଚାରିବି। କିନ୍ତୁ ଆମ ସହିତ ଶରତ ଚନ୍ଦ୍ର ସାହୁ ଅଛନ୍ତି। ଶରତ ସାହୁ, ଆପଣ ଜାଣିବା ପାଇଁ ଚାହୁଁଛି, କାରଣ ତ ଅନେକ ଆମେ ଚର୍ଚ୍ଚା କଲେ, ଏବେ ଆମେ ଆସିବା ନିରାକରଣ କଥାକୁ ଆସିବା ଯେ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେମାନେ ସୋସିଆଲ ମିଡ଼ିଆ ଦେଖୁଛନ୍ତି, ବିପଦଗାମୀ ହେଉଛନ୍ତି, ଇନଷ୍ଟାଗ୍ରାମକୁ ଯାଉଛନ୍ତି ଏବଂ ପୋଲିସ ମଧ୍ୟ ସେଇ କଥା କହୁଥିଲା ଯେ କେଉଁଠି ନା କେଉଁଠି ଭୂମିକାର ଯେଉଁ ରହୁଛି ପୋଲିସର ଠିକ୍ ଭାବରେ ରହିପାରୁନି। ତା ସେକେଣ୍ଡ ଜିନିଷ ରହୁଛି ଯେ ଏମାନେ କିଛି ଅପରାଧିକ ଗ୍ୟାଙ୍ଗ ଦ୍ୱାରା ମଧ୍ୟ ପରିଚାଳିତ ହେଇକି ବିଭିନ୍ନ ସମୟରେ ଅପରାଧ କରୁଛନ୍ତି। ସୁତ ସାହୁ।
ଏକ୍ଜାକ୍ଟଲି, ଦେଖନ୍ତୁ, ଆମର ପ୍ୟାନେଲିଷ୍ଟ ମାନେ କହିଲେଣି ଯାହା ଯେଉଁଥିପାଇଁ ଯେଉଁ ଜୁଭେନାଇଲ୍ ଡେଲିକ୍ୱେଣ୍ଟସ୍ କାହିଁକି ଆମର ରାଜ୍ୟରେ ବହୁତ ଅଧିକା ହେଉଛି। ଆମେ ତ ଦେଖିବା ପ୍ରଥମରେ ଯେ ଯେତେ ପ୍ରକାର ବି ଅପରାଧ ବର୍ତ୍ତମାନ ଆମ ରାଜ୍ୟ ଶୀର୍ଷରେ ହେଲାଣି ଏବଂ ଜୁଭେନାଇଲ୍ ଡେଲିକ୍ୱେଣ୍ଟ ଯେଉଁ ଅଛନ୍ତି, ଜୁଭେନାଇଲ୍ ଅଫେନ୍ସରେ ମଧ୍ୟ ଆମ ରାଜ୍ୟ ଗୋଟିଏ ଅଗ୍ରଣୀ ରାଜ୍ୟ ହେଇଛି। ଯେଉଁ କେଉଁଥିପାଇଁ ଜୁଭେନାଇଲ୍ ଡେଲିକ୍ୱେନ୍ସି ହେଉଛି, କାହିଁକି ଏଇଭଳିଆ ଅପରାଧିକ ସଂଖ୍ୟା ବଢ଼ୁଛି, କାହିଁକି ଜୁଭେନାଇଲ୍ ମାନେ ଅପରାଧ କରୁଛନ୍ତି, ଏ ବିଷୟରେ ତ ଆଲୋଚନା ଅନେକ କଲେଣି। କିନ୍ତୁ ମୁଁ ଯେଉଁଟା ମହାପାତ୍ର ସାର୍ କହୁଥିଲେ ଯେ ଯେଉଁ ଯାହା ବି ସଚେତନତା ପାଇଁ ବା ଜୁଭେନାଇଲ୍ ମାନଙ୍କର ମାନସିକତାର ଅଭିବୃଦ୍ଧି ପାଇଁ ଯାହା ବି ବ୍ୟବସ୍ଥା ଆମ ରାଜ୍ୟରେ ଅଛି, ପର୍ଟିକୁଲାରଲି ପୋଲିସ କଥା ଆପଣ କହୁଛନ୍ତି, ପୋଲିସ ବିଭାଗରେ ଯାହା ବି ବ୍ୟବସ୍ଥା ଅଛି, ସପୋଜ ମହିଳା ଓ ଶିଶୁ ଡେସ୍କ, ପ୍ରତ୍ୟେକ ଥାନାରେ ସରକାର ଅର୍ଡର କଲେ ଯେ ପ୍ରତ୍ୟେକ ଥାନାରେ ମହିଳା ଓ ଶିଶୁ ଡେସ୍କ ରହିବ, କିନ୍ତୁ ପ୍ରକୃତରେ କ'ଣ ସେ କାର୍ଯ୍ୟକାରିତା ହେଉଛି କି? ମୁଁ ତ କହିବି ମୁଁ ଯେ ନିଶ୍ଚିତ ଭାବରେ ତାହା ପ୍ରକୃତରେ ଅନ୍ the field ସେ ତାର କାର୍ଯ୍ୟକାରିତା ହେଉନାହିଁ। ଇଏ ଗୋଟିଏ କାରଣ। ଏବଂ ଦ୍ୱିତୀୟତଃ କହିବି ମୁଁ ଯେ ଆମର ରାଜ୍ୟରେ ନିଶା ଦ୍ରବ୍ୟର ଯେଉଁ ବ୍ୟବହାର, ଜୁଭେନାଇଲ୍ ମାନେ ଅଧିକାଂଶ ଜୁଭେନାଇଲକୁ ବ୍ୟବହାର କରାହେଉଛି ନିଶା ଦ୍ରବ୍ୟର ବିକ୍ରି ବଟା ପାଇଁ, ତାକୁ ବ୍ୟବସାୟରେ ବଡ଼ ଯେଉଁମାନେ କରୁଛନ୍ତି, ତାର ପରିଚାଳନା କରୁଛନ୍ତି, ନାବାଳକମାନଙ୍କୁ ବ୍ୟବହାର କରୁଛନ୍ତି ଏବଂ ସ୍କୁଲ କଲେଜ ମାନଙ୍କରେ ପିଲାମାନେ ବର୍ତ୍ତମାନ ନିଶା ଦ୍ରବ୍ୟରେ କବଳିତ ହେବାକୁ ବସିଲେଣି, ଅଲରେଡ଼ି ହେଇସାରିଲାଣି। ରାଜ୍ୟରେ କେବଳ ଯେ ଏହା ମାନେ ସହରାଞ୍ଚଳରେ ସୀମିତ ରହିଛି ଏହା ନୁହେଁ। ଆପଣଙ୍କର ଯଦି ମଫସଲକୁ ଯିବେ, ଗାଁ ଗହଳି ମାନଙ୍କରେ ମଧ୍ୟ ଦେଖିବେ ଛୋଟ ଛୋଟ ପିଲାମାନେ, ନାବାଳକମାନେ ନିଶା ଦ୍ରବ୍ୟରେ କବଳିତ ହେଲେଣି। ଇଏ ଦ୍ୱିତୀୟ କାରଣ। ତୃତୀୟ କାରଣ ହେଲା ଆମ ଦେଶରେ ପର୍ଟିକୁଲାରଲି ଦେଖନ୍ତୁ, ଏଇ ଯେଉଁ ସୋସିଆଲ ମିଡ଼ିଆ କଥା କହୁଛନ୍ତି, ସୋସିଆଲ ମିଡ଼ିଆରେ ଯେଉଁ ନ୍ୟୁଡିଟିର ପ୍ରସାର ହେଉଛି, ଯେଉଁ ନ୍ୟୁଡିଟିର ବ୍ୟବହାର ହେଉଛି, ତା ଉପରେ ଆମର କୌଣସି ପ୍ରକାରର କଣ୍ଟ୍ରୋଲ ନାହିଁ, ଯିଏ ଯାହା ଚାହିଁଲେ ଆମେ ବ୍ୟବହାର କରିପାରୁଛନ୍ତି, ତାକୁ ଆମେ ଦେଖିପାରୁଛନ୍ତି ପର୍ଟିକୁଲାରଲି।
ଅଙ୍କୁଶ ନାହିଁ। ଏ ତ କାରଣ ଗୁଡ଼ିକ ହେଲା। ଏବେ ଆମେ ନିରାକରଣକୁ ଆସିବା। ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଏବେ ଆମେ, ହଁ ଆଜ୍ଞା, ବହୁତ ଗୁଡ଼ିଏ କାରଣ ଅଛି, କାରଣ ଗୁଡ଼ିକ ଆମେ ଆଲୋଚନା କରିସାରିଲେଣି ଗୋଟେ ଫେଜ୍ରେ। ମୁଁ ମ୍ୟାଡ଼ାମକୁ ଜାଣିବା ପାଇଁ ଚାହୁଁଛି, ଏବେ ନିରାକରଣକୁ ଆସିବା ଯେ କେମିତି ଆକୁ ଅଙ୍କୁଶ ଲଗାଯାଇ ପାରିବ, ନାବାଳକମାନେ ଯେଉଁ ଅପରାଧ କରୁଛନ୍ତି ତାକୁ କେମିତି, ଯଦି ଆମେ ଚାରି ପାଞ୍ଚଟି କାରଣ କହିବା, କ'ଣ କ'ଣ କଲେ, କ'ଣ କାହାର ଦାୟିତ୍ୱ ବେଶୀ, ପରିବାରଠୁ ଆରମ୍ଭ କରିକି ପୋଲିସ, ସମାଜ?
ଏଠି
ହଁ।
ଏଠି କେବଳ ମାନସିକ ସ୍ୱାସ୍ଥ୍ୟ ଥିବା ବ୍ୟକ୍ତି ହିଁ ମାନେ ଆମର ଆଡୋଲେସେନ୍ସ କୁ ଆଫେକ୍ଟ କରୁଛି ସେମିତି ନୁହେଁ। ମାନସିକ ସ୍ୱାସ୍ଥ୍ୟକୁ ଆମେ ଠିକ୍ କେମିତି ରଖିବା, ଫାର୍ଷ୍ଟ ଆମର ଷ୍ଟାର୍ଟିଂ ଯେତେବେଳେ ଛୁଆଟା ଜନ୍ମ ହେଉଛି ସେତେବେଳେ ସେ ପରିବାରରେ ହିଁ ଜନ୍ମ ହେଉଛି। ପରିବାରର ରୋଲଟା ଏଠି ବହୁତ ଅଧିକ।
ଓକେ।
ପରିବାରରେ ଗୋଟେ ସପୋର୍ଟ ସିଷ୍ଟମ, ତାକୁ ଇମୋସନାଲି ସବୁବେଳେ ଆଭେଲେବଲ୍ ରହିବା, ନେଗ୍ଲେକ୍ଟ ନ କରିବା। ସମାଜର ବି ବହୁତ ବଡ଼ ଭୂମିକା ରହିଛି ଏବଂ ପରିବେଶର ଭୂମିକା, ପରିବାର
ମୂଳ କଥାଟି ପରିବାରରେ ଅଛି। ପରିବାରରେ ହିଁ ସେ ଯଦି ସଚେତନ ଠିକ୍ ହେଇପାରିଲା, ତାହେଲେ ଆପଣ ଭାବୁଛନ୍ତି ହେଇପାରିବ।
ଏବଂ ହଁ, ଯେମିତି ଲାଇଫ ସ୍କିଲ୍ ଟ୍ରେନିଂ ଦେବା ଆଉ ପ୍ଲସ୍ ଆମର।
ଆମ ପାଖରେ ସମୟ ତ କମ୍ ଅଛି। ଅନୁରାଧା ମ୍ୟାଡ଼ାମକୁ ଟିକେ ନେବା ପାଇଁ ଚାହୁଁଛି। ଅନୁରାଧା ମ୍ୟାଡ଼ାମ, ଓକେ ମ୍ୟାଡ଼ାମ, ଆପଣଙ୍କର କ'ଣ ଆସିବ ମତ ଯେ କ'ଣ କ'ଣ ହେଲେ ଯେ ଆକୁ ଅଙ୍କୁଶ ରଖାଯାଇପାରିବ, ଅପରାଧ ଦିଗକୁ ସେମାନେ ପାଦ ବଢ଼େଇବେନି?
ଏଇ ଯୋଉ ନିରାକରଣ ପାଇଁ ଆମକୁ ପ୍ୟାରେଣ୍ଟସ ଏବଂ ଟିଚର୍ସ ଆମକୁ ସମସ୍ତଙ୍କୁ ଦାୟିତ୍ୱବାନ ହବାକୁ ପଡିବ। ଯୋଉ ଚାଇଲ୍ଡ ପ୍ରୋଟେକ୍ସନ ସିଷ୍ଟମ ଆମର Juvenile Justice Care and Protection Act ଭିତରେ ଅଛି, ଯୋଉ ଶିଶୁ ମଙ୍ଗଳ କମିଟି କୁହନ୍ତୁ, ଆମର ଜୁଭେନାଇଲ ଜଷ୍ଟିସ ବୋର୍ଡ ଅଛି, ସବୁଠି ଅଛି। ତ ପ୍ୟାରେଣ୍ଟସ ମାନେ ଭାବିବା ଉଚିତ ନୁହେଁ ଯେତେବେଳେ ପୋଲିସ ନେଇକି ପିଲାଙ୍କୁ ସେଠି ପ୍ରଡକ୍ସନ କରୁଛନ୍ତି, ସେଠି ସେମାନେ ପିଲାଙ୍କର କୌଣସି କ୍ଷତି ପହଞ୍ଚେଇବେ, ପିଲାଙ୍କର ବରଂ ସୁଧାର କରିବେ। ତ ଏଇ ବିଶ୍ୱାସ ସେ ସିଷ୍ଟମ ଉପରେ ପ୍ୟାରେଣ୍ଟସକୁ ରଖିବାକୁ ପଡିବ, ନାହିଁ କି ଯାଇକି ବେଲ୍ ପାଇଁ ଛିଡା ହେଇଯିବାକୁ ପଡିବ। ପିଲାକୁ ଯଦି ବ୍ୟବସ୍ଥା ଉପରେ ଛାଡିବେ, ନିଶ୍ଚିତ ଭାବରେ ସେ ପିଲାର କାଉନସିଲିଂ ଦରକାର, ସେ କାହିଁକି ଏମିତି କଲା, କାହିଁକି ଏଥିରୁ ଆମେ ଯାଇକି ସାଙ୍ଗେ ସାଙ୍ଗେ ଛିଡା ହେଇଯାଉଛେ ବେଲ୍ ପାଇଁ, କିନ୍ତୁ ଆମେ ଚିନ୍ତା କରୁନେ ପିଲାଟି ସେ ସିଷ୍ଟମ ଭିତରେ ଗଲେ ତାର ସେଠି ଯୋଉ ବ୍ୟବସ୍ଥା ଅଛି ତାକୁ କାଉନସିଲିଂ କରିବା, ତାକୁ ସୁଧାର ଆଣିବା, ସେ ଆଇନର ମୂଳ ଉଦ୍ଦେଶ୍ୟ ହଉଛି ସେଇଆ। କିନ୍ତୁ ଆମର ବିଶ୍ୱାସ ଆମର ଆମେ ଆଇନ ଉପରେ କରୁନୁ ବା ବ୍ୟବସ୍ଥା ଉପରେ କରୁନୁ, ଯୋଉଟା କି ଠିକ ନୁହେଁ, ପିଲାମାନଙ୍କ ପାଇଁ ଠିକ ନୁହେଁ ବା ଏ ଦେଶ ପାଇଁ ଆଗ ପାଇଁ ଠିକ ନୁହେଁ। ତ ଆମକୁ ସେ ବ୍ୟବସ୍ଥା ଉପରେ ବିଶ୍ୱାସ କରିବାକୁ ପଡିବ, କମ୍ୟୁନିଟିକୁ ମଧ୍ୟ ସଜାଗ ହବାକୁ ପଡିବ। ଆମ କମ୍ୟୁନିଟି ଭିତରେ ଯଦି ଏ ପିଲାମାନେ
ବହୁତ ବହୁତ ଧନ୍ୟବାଦ। ଆମ ପାଇଁ ସମୟ କମ୍ ଅଛି ମ୍ୟାଡ଼ାମ୍, ଆମେ ରଖିବା ପ୍ରଶ୍ନକାଳକୁ ଏଇଠି। ଯେଉଁଥା ଆପଣ କହିଲେ ଯେ ବ୍ୟବସ୍ଥା ଉପରେ ଆମକୁ ଭରସା କରିବାକୁ ପଡ଼ିବ ଏବଂ ପରିବାରର ମଧ୍ୟ ସମସ୍ତଙ୍କର ଦାୟିତ୍ୱ ଅଛି, ସମାଜର ଦାୟିତ୍ୱ ଅଛି। ଯାହା ତଥ୍ୟ କହୁଛି ଇଏ ଚିନ୍ତାଜନକ ତଥ୍ୟ, ଅପରାଧ ବଢ଼ୁଛି ନାବାଳକ କ୍ଷେତ୍ରରେ, ଓଡ଼ିଶା ଆଗରେ ଅଛି ଏବଂ ସମସ୍ତଙ୍କର ଏଥିପ୍ରତି କର୍ତ୍ତବ୍ୟ ଅଛି ଯେ ଏ ଦିଗରେ କେମିତି ଅଙ୍କୁଶ ଲାଗିପାରିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୁଷ୍ପିତା ସାହୁ ଥିଲେ, ଅନୁରାଧା ମହାନ୍ତି, ସୌରଚନ୍ଦ୍ର ମହାପାତ୍ର, ଆମ ସହିତ ସରୋଜ ସାହୁ ଥିଲେ। ଧନ୍ୟବାଦ। ସାରିବା ପ୍ରଶ୍ନକାଳକୁ। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।